କଲମ ଶାଗ ଭଜା ତ ପୁରୁଣା, ପ୍ରାୟ ସମସ୍ତେ ବନାନ୍ତି, କିନ୍ତୁ ସମସ୍ତଙ୍କର ବନେଇବା ପ୍ରୋସେସ୍ ଅଲଗା ଅଲଗା। ଏହି ପ୍ରୋସେସ୍ରେ ଥରେ କଲମ ଶାଗ ଭଜା ବନାନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ 500 ଗ୍ରାମ କଲମ ଶାଗ ନେଇଯାଇଛି। ପୁରା ଫ୍ରେଶ୍ କଲମ ଶାଗ ଅଛି, ଏଥିରେ ବେଶୀ ଡେମ୍ଫି ନାହିଁ, ପୁରା ହାଲକା କଅଁଳିଆ ଅଛି, ପୁରା ଅଗ କଲମ ଶାଗ ଅଛି। ଯଦି ଆପଣମାନଙ୍କର ଡେମ୍ଫି ପାକଳ ଥିବ, ହାଲକା ଟିକେ ଡେମ୍ଫିକି ପଛପଟରୁ ବାଛି ନେଇଯିବେ ବା ଭାଙ୍ଗି ନେଇଯିବେ। କିନ୍ତୁ ଏଠି ଦେଖନ୍ତୁ, ଡେମ୍ଫି ପୁରା ଆମର କଅଁଳିଆ ଅଛି। ମୁଁ ଏଠି ଭାଙ୍ଗିକି ଚେକ୍ କରି ଦେଖନ୍ତୁ, ଭାଙ୍ଗି ଯାଉଛି ଭଲ ଭାବରେ। ତାମାନେ ଏଠି ପୁରା କଷି ଶାଗ ଅଛି, ପୁରା ପରଫେକ୍ଟ ଅଛି। ଯଦି ପାକଳ ଥିବ, ହାଲକା ଟିକେ ପଛପଟୁ ତାକୁ ବାଛି ନେଇଯିବା ଡେମ୍ଫିକି। ସବୁ ଡେମ୍ଫି ସହିତ ଆମେ ଭଲ ଭାବରେ ଶାଗକୁ ଗୋଟା ଧୋଇଦେବା। ଏଇଠି ମୁଁ ଶାଗକୁ ପୁରା ଭଲ ଭାବରେ ଧୋଇ ନେଇଯାଇଛି। ଗୋଟା ଧୋଇବେ ଯେମିତି କହିଥିଲି, କାଟିକି ଜମା ଧୋଇବାନି, ବେଶୀ ପାଣି ବାହାରିବ। ଗୋଟା ଧୋଇଲେ ଜମା ଶାଗ ଆମର ବେଶୀ ପାଣି ବାହାରିବନି। ତାପରେ ଏଇଠି କ'ଣ କ'ଣ ସାମଗ୍ରୀ ଲାଗିବ ଏଠି ମୁଁ ଦେଖେଇଦେବି। ଦେଖନ୍ତୁ, 8ରୁ 10 ପାଖୁଡ଼ା ରସୁଣ ରଖିଛି, ଚୋପା ଲଗେଇକି ରଖିଛି। ଚୋପା ଲଗେଇଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ, ଫ୍ଲେଭର୍ ମଧ୍ୟ ଅଲଗା ଦେବ। କଞ୍ଚା ଲଙ୍କା 4ଟି ରଖିଛି, ଗୋଟେ ଟମାଟୋ ରଖିଛି, ଗୋଟେ ଆଳୁ ରଖିଛି, ଗୋଟେ ପିଆଜ ରଖିଛି, 2ଟା ବାଇଗଣ ରଖିଛି। ଆକୁ ସବୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଏଇଠି ଏବେ ଆଳୁକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ନେଇଯିବା। ଚୋପା ଛଡ଼େଇକି ରଖିଲେ ବହୁତ ବଢ଼ିଆ ଲାଗିବ ଆଳୁରେ ଆମର ଭାଜିଲେ। ହାଲକା ସେଇଠି ଆମେ ଚୋପାକୁ ଛଡ଼େଇ ନେଇଯିବା। ଏଇଠି ମୁଁ ଭଲ ଭାବରେ ଚୋପାକୁ ପୁରା ଛଡ଼େଇ ନେଇଗଲିଣି। ତାକୁ ଏବେ ଆମେ ଭଲ ଭାବରେ ଫାଳ କରି ନେଇଯିବା। ଆଳୁକୁ ଆମେ ପୁରା ଛୋଟ ଛୋଟ ପିସ୍ କରି କାଟିବା, ଯେମିତିକି ଆମେ ଶାଗ ସାଙ୍ଗରେ ଆମର ଆଳୁ ଭଲ ଭାବରେ ସିଝିପାରିବ। ପୁରା ବଡ଼ କରିକି ଆମେ କାଟିବାନି କି ପୁରା ଛୋଟ କରି ପୁରା ଚୁଇଁ କରି କାଟିବାନି। ହାଲକା ଆମେ ଯେମିତି କାଟୁଛେ, ଆପଣମାନେ ସେମିତି କାଟିବେ। ଶାଗରେ ଯେତେବେଳେ ଆମେ ଖାଇବା, ଆଳୁ ଟିକେ ପାଟି ଲାଗିଲେ ବହୁତ ବଢ଼ିଆ ଲାଗିବ। ଆଳୁକୁ ବେଶୀ ଜମା ସିଝିବନି କି ପୁରା କଞ୍ଚା ରହିବନି, ମିଡ଼ିୟମ୍ ରହିବ। ଏଠି ମୁଁ କେମିତି କାଟୁଛି ଆପଣମାନଙ୍କୁ ଦେଖେଇ ଦେଉ। ଦେଖନ୍ତୁ, ଏତିକି ସାଇଜ୍ରେ ହିଁ ଆଳୁ ପିସ୍କି ରଖିବେ, ବହୁତ ବଢ଼ିଆ ହେବ। ଆଠୁ ଆପଣମାନେ ଅଧିକା ଛୋଟ ବା ଅଧିକା ବଡ଼ ଜମା ହିଁ କରିବେନି, ଏଇ ସାଇଜ୍ରେ ହିଁ ବନେଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୁଁ ଯେମିତି କାଟୁଛି ଆପଣମାନେ ସେମିତି ହିଁ କାଟିବେ। ପୁରା ଛୋଟ ଛୋଟ ନୁହଁ, ପୁରା ବଡ଼ ବଡ଼ ନୁହେଁ, ଏମିତି ହିଁ କାଟିବା। ସେଇ ସେମ୍ ପ୍ରୋସେସ୍ରେ ବାକି ଆଳୁକୁ ମୁଁ ସବୁକୁ କାଟି ନେଇଯିବି। ଆଳୁକୁ ଏଠି ମୁଁ ଭଲ ଭାବରେ ପୁରା ଛୋଟ ଛୋଟ କରି କାଟି ନେଇଯାଇଛି, ତାକୁ ଏବେ ସାଇଡ଼୍ କରିଦେବା। ତାପରେ ଆମେ ବାଇଗଣ କାଟିବା। ବାଇଗଣକୁ ଏଠି ଡେମ୍ଫିରୁ ଆମେ ଅଲଗା କରି ନେଇଯିବା। ମଝିରୁ ଟିକେ ଏଠି ଭଲ ଭାବରେ ଆମେ ଫାଳ କରିଦେବା। ପୋକ ଥିବ କି ନାହିଁ ଭଲ ଭାବରେ ବାଇଗଣକୁ ଏଠି ଚେକ୍ କରି ନେଇଯିବା। ଧ୍ୟାନ ରଖିବେ, କଷି ବାଇଗଣ ହିଁ ନେବେ, ଶାଗରେ ପକାଇଲେ ବହୁତ ବଢ଼ିଆ ଲାଗିବ। ଆଳୁର ସାଇଜ୍ ଯେତିକି ଅଛି ବାଇଗଣର ସେଇ ସେମ୍ ସାଇଜ୍ କରିକି ବାଇଗଣକୁ ଆମେ ଛୋଟ ଛୋଟ କରିକି କାଟି ନେଇଯିବା। ସାଇଜ୍ ଜମା ଛୋଟ କି ବଡ଼ ବେଶୀ ରଖିବେନି। ଆଳୁ ଯେଉଁ ସାଇଜ୍ରେ କାଟିବେ, ବାଇଗଣକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ କାଟିବେ। ଏଇଠି ମୁଁ କାଟିକି ଆପଣମାନଙ୍କୁ ଚେକ୍ କରି ଦେଖେଇ ଦେଉ। ଦେଖନ୍ତୁ, ଆଳୁ ମୁଁ ଯେଉଁ ସାଇଜ୍ରେ କାଟିଲି, ବାଇଗଣକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛୋଟ ଛୋଟ କରି କାଟି ନେଇଯିବା। ସବୁ ବାଇଗଣକୁ ଏଇ ଯେଉଁ ପ୍ରୋସେସ୍ରେ ମୁଁ କାଟୁଛି, ଆପଣମାନଙ୍କୁ ହାତରେ ବି ଚେକ୍ କରି ଦେଖାଇ ଦେଉଛି। ଆଳୁ ମୋର ଯେତିକି ବଡ଼ ହେଇଥିଲା, ବାଇଗଣ ମଧ୍ୟ ସେଇ ସାଇଜ୍ରେ ଅଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ବାଇଗଣକୁ ଆମେ କାଟିଦେବା। ଏଇଠି ସବୁ ବାଇଗଣକୁ ମୁଁ ଭଲ ଭାବରେ କାଟି ନେଇଗଲେ ବାଇଗଣ କଳା ପଡ଼ିଯିବ, ତା ଭିତରେ ଅଳ୍ପ କିଛି ପାଣି ଦେଇଦେବା, ନହେଲେ ବାଇଗଣ କଳା ପଡ଼ିଯିବ, ତା ସାଙ୍ଗରେ ଝାଇଁଆ ବା କଇଛିଆ ଲାଗିବ। ବାଇଗଣ ଆଳୁକୁ ଆମେ ସାଇଡ଼୍ କରିଦେଇଯିବା। ତାପରେ ଏବେ ଆମେ ଟମାଟୋ କାଟିବା। 500 ଗ୍ରାମ ଶାଗ ପାଇଁ ଏଠି ମୁଁ ଗୋଟିଏ ଟମାଟୋ ରଖିଛି। ଅଧିକା ଟମାଟୋ ଜମା ଦେବାନି, ଖଟା ଲାଗିବ, ଶାଗ ବିଲକୁଲ ହିଁ ଭଲ ଲାଗିବନି। ଗୋଟିଏ ଟମାଟୋ ଦେବେ। ଯଦି ହାଇବ୍ରିଡ଼ ଟମାଟୋ ନେଉଛନ୍ତି ତାହେଲେ 2ଟା ଦେବେ। ଇଏ ଦେଶୀ ଟମାଟୋ ଅଛି, ଇଏ ପୁରା ଖଟା। ଏଠି ଗୋଟେ ନେଇଛି। ବାଇଗଣ ଆଳୁର କ୍ୱାଣ୍ଟିଟି ଦେଖିକି ମୁଁ ଏଠି ଗୋଟିଏ ଟମାଟୋ ନେଇଛି। ଯେତିକି ଆପଣମାନେ ନେବେ ସେଇ ଅନୁସାରେ ଟମାଟୋ ଆପଣମାନେ ଦେଖିକି ହିଁ ଦେବେ। ଟମାଟୋକୁ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ପୁରା ଛୋଟ ଛୋଟ କରି କାଟି ନେଇଯିବା। ଏଇଠି ମୁଁ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ଏବେ ଆମେ ପିଆଜ କାଟିବା। ପିଆଜର ସାଇଜ୍ ଏଠି ଟିକେ ବଡ଼ ଅଛି। ଆପଣ ଯଦି ଛୋଟ ପିଆଜ ନେଉଛନ୍ତି ତାହେଲେ 2ଟା ପିଆଜ ନେବେ, ବହୁତ ବଢ଼ିଆ ଲାଗିବ। ଏଠି ବଡ଼ ସାଇଜ୍ର ପିଆଜ ଅଛି। ପିଆଜକୁ ମଧ୍ୟ ଭଲ ଭାବରେ ଡେମ୍ଫି ଛଡ଼େଇକି ଆମେ ହାଲକା ସେ କାଟି ନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ଆମେ ତାକୁ ପୁରା ଛୋଟ ଛୋଟ କରି କାଟି ନେଇଯିବା। 500 ଗ୍ରାମ ଶାଗ ପାଇଁ ଯେତିକି ମୁଁ ନେଇଛି ପରିବା ପୁରାପୁରି ବରାବର ପରଫେକ୍ଟ ଅଛି। ଏଠି ପିଆଜକୁ ଭଲ ଭାବରେ ମୁଁ କାଟି ନେଇଗଲା ପରେ ଏଠି ଗୋଟେ ପଥୁରୀ ମୁଁ ନେଇଯାଇଛି, ଯେଉଁ ରସୁଣ ନେଇଥିଲେ। ଏଇଠି ଆମେ ହାଲକା ଦରଦରା କରି ଛେଚି ନେଇଯିବା। ଫାଇନ୍ ପେଷ୍ଟ ବନେଇବାନି, ହାଲକା ଏଠି ଟିକେ କ୍ରସ୍ କରି ନେଇଯିବା, ଯାହାଫଳରେ ବାସ୍ନା ବହୁତ ବଢ଼ିଆ ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ଏଇଠି ଦେଖନ୍ତୁ, ମୁଁ ରସୁଣକୁ ଭଲ ଭାବରେ ଛେଚି ନେଇଯାଇଛି। ଚୋପା ଲଗେଇକି ହିଁ ଛେଚିବା, ବହୁତ ବଢ଼ିଆ ବାସ୍ନା, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ହେବ। ତାପରେ ଏବେ ଆମେ ଶାଗ କାଟିବା। ଶାଗରୁ ଏଠି ପାଣି ଭଲ ଭାବରେ ବାହାରି ଯାଇଛି। ଏବେ ଆମେ କାଟିବା, ଭଲ ଭାବରେ ତାକୁ ମୁଠା କରିକି ଧରିବା।
ଛୁରୀରୁ ଆମେ ମଝିରୁ କଟ୍ କରି ନେଇଯିବା। ଆପଣଙ୍କର ଯେଉଁଥିରେ ଇଜି ହେବ ଛୁରୀ ପନିକି ଆପଣମାନେ ସେଇଥିରେ ହିଁ କାଟିପାରିବେ। ଏଇଠି ମୁଁ ଛୁରୀରେ କାଟି ନେଇଯାଉଛି। ତାପରେ ଶାଗକୁ ଆମେ ଛୋଟ ଛୋଟ କରି କାଟି ନେଇଯିବା। ପୁରା ଚୁନା କରିକି କାଟିବାନି କି ପୁରା ବଡ଼ କରିକି କାଟିବାନି, ମିଡ଼ିୟମ୍ କରିକି ଆମେ ଶାଗକୁ କାଟିବା, ଯାହାଫଳରେ ଶାଗ ପୁରାପୁରି ବେଶୀ ସିଝିବନି। ଶାଗ ସିଝିଲା ମାନେ ଶାଗର ଟେଷ୍ଟ ପୁରାପୁରି ଖରାପ ହେଇଯିବ, ବିଲକୁଲ ବି ଭଲ ଲାଗିବନି। ଧ୍ୟାନ ରଖିବେ, ଶାଗକୁ ପୁରାପୁରି ଗୁଣ୍ଡ କରିକି କାଟିବେନି। ଏଇଠି ମୁଁ ଯେମିତି କାଟୁଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ହାତରେ, ସେଇଭଳିଆ ହିସାବରେ କାଟିବେ। ଦେଖନ୍ତୁ, ପୁରା ଗୁଣ୍ଡ କରି କାଟିନି, ଏମିତି ମିଡ଼ିଲ୍ କରି ଶାଗ କାଟିବେ, ବହୁତ ବଢ଼ିଆ ହେବ, ବେଶୀ ସିଝିବନି, ବହୁତ ବଢ଼ିଆ ଲାଗିବ ହାଲକା ହାଲକା ସିଝିଲେ ଆମର। ଏବେ ଆମେ କଡ଼େଇ ବସେଇ ନେଇଯିବା। କଡ଼େଇ ଏଠି ହାଲକା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 2 ଚାମଚ ରିଫାଇନ୍ ଅଏଲ୍। ତେଲ ଏଠି ଆମର ହାଲକା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା କାଟିକି ରଖିଥିବା ଆଳୁ। ଛାଙ୍କିକି ଦେବା, ବିଲକୁଲ ପାଣି ଦେବାନି, ହାଲକା ସେ ଆମେ ହାତରେ ଭଲ ଭାବରେ ଛାଙ୍କିକି ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ରଖିବା ଆମେ ଲୋ ଟୁ ମିଡ଼ିୟମ୍। ଆଳୁ ଲଛାକୁ ଏଠି ସବୁକୁ ଦେଇଦେବା। ଆଳୁ ଲଛାକୁ ଦେଇସାରିଲା ପରେ ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଲୁଣ, ବା ଆଳୁ କେତିକି ଦେଉଛନ୍ତି ସେଇ ଅନୁସାରେ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ଦେଇସାରିଲା ପରେ ବିଲକୁଲ ତାକୁ କଭର କରିବାନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆଳୁକୁ ଏଠି ଭଲ ଭାବରେ ଟିକେ ଗୋଳେଇ ଦେବା। ଘୋଡ଼େଇବାନି, ଘୋଡ଼େଇଲା ମାନେ ପୁରା ସିଝିଯିବ, ବିଲକୁଲ ଭଲ ଲାଗିବନି, ଶାଗ ପୁରାପୁରି ଖରାପ ଲାଗିବ। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଶାଗ ଭଜା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଏଇଠି ଆଳୁ ଲଛାକୁ ଭଲ ଭାବରେ ଗୋଳେଇ ନେଇଯିବା ବା ଲେଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆଳୁକୁ ଏଠି ହାଲକା ଭାଜିବା ପାଇଁ ଦେବା 1ରୁ 2 ମିନିଟ୍ ପାଇଁ। ଏଇଠି ଆମର 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ବାଇଗଣ କାଟିକି ରଖିଥିଲେ ପୂର୍ବରୁ, ଏଇଠି ଏବେ ବାଇଗଣକୁ ଆଡ଼୍ କରିଦେବା। ପାଣିରୁ ବାଇଗଣକୁ ଭଲ ଭାବରେ ଛାଙ୍କିକି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଯେମିତି ହିଁ କହିଲେ ସେମିତି ରଖିବା। ବାଇଗଣ ଏଠି ପାଣି ବାହାରିବ, ପରିବା ବେଶୀ ସିଝିଗଲେ ବିଲକୁଲ ବି ଭଲ ହେବନି। ଗ୍ୟାସ୍ର ଫ୍ଲେମ୍କୁ ସେଇ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ରଖିବା। ସବୁ ବାଇଗଣକୁ ଏଠି ଦେଇଦେବା। ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇକି ଏପଟ ସେପଟ କରିକି ପୁରା ଭାଜି ନେଇଯିବା। ହାଲକା ଲାଲ କରିକି ବାଇଗଣ ଆଳୁକୁ ଆମେ ଭଲ ଭାବରେ ଭାଜି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ସିମ୍ କରିବେନି କି ହାଇ କରିବେନି। ସିମ୍ କଲା ମାନେ ବାଇଗଣ ଆମର କଇଚା ପଡ଼ିଯିବ, ବିଲକୁଲ ଭଲ ସିଝିବନି। ହାଇ କଲା ମାନେ ପୋଡ଼ିଯିବ, ଆଳୁ ଜମା କ୍ରଞ୍ଚିନେସ୍ ରହିବନି, ଜମା ଭଲ ଲାଗିବନି। ମିଡ଼ିୟମ୍ କରିକି ହାଲକା ଲାଲ କରି ଏଠି ଆମେ ଭଲ ଭାବରେ ଭାଜି ନେଇଯିବା ବାଇଗଣ ଆଳୁକୁ। ଏଇଠି ଏବେ ଆମର 2 ମିନିଟ୍ ହେଇଗଲାଣି। ତାକୁ ଆମେ ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଲାଲ କରିକି ଆମେ ଫ୍ରାଏ କରିନେଇଯିବା। ବିଲକୁଲ ଏଠି ଭଲ ଭାବରେ ସିଝିନି, ଆଉ ଟିକେ ହାଲକା ଏଠି ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେଇଯିବା। ପୁରା ଲାଲ କରିକି ଭାଜିବା, ଯାହାଫଳରେ କ୍ରଞ୍ଚିନେସ୍ ରହିବ। ବିଲକୁଲ ତାକୁ କଭର କରିକି ଘୋଡ଼େଇବାନି, ହାଲକା ଏଠି ଆମେ ସିଝିବା ପାଇଁ ତାକୁ କିଛି ସମୟ ଦେବା। ଏଇଠି ଭଲ ଭାବରେ ସିଝିଗଲା ପରେ ଏବେ ଆମେ ଶାଗକୁ ଆଡ଼୍ କରିଦେବା। ସବୁ ଶାଗକୁ ଭଲ ଭାବରେ ଛାଣି ଛାଣିକି ଆଡ଼୍ କରିଦେବା, ବିଲକୁଲ ପାଣି ଦେବାନି। ଶାଗରେ ଅଳ୍ପ କିଛି ପାଣି ପଳେଇ ଆସିବ, ଯେହେତୁ ଆମେ ଭଲ ଭାବରେ ହାତରେ ତାକୁ ଛାଙ୍କିକି ପକାଇଦେବା। ଛାଙ୍କିକି ପକାଇ ସାରିଲା ପରେ ଏଠି 1 ଚାମଚ ଲୁଣ ଦେଇଦେବା। ଆମେ ଆଳୁକୁ ଚାହିଁକି ଲୁଣ ଦେଇଥିଲେ, ଶାଗକୁ ଅଳ୍ପ କିଛି ଆଉ ଲୁଣ ନଦେଲେ ଶାଗ ପାଣି ଚାପା ଫିକା ଲାଗିବ। ତାପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବା, ଯେହେତୁ ଶାଗରେ ପାଣି ବାହାରିବ। ତାପରେ ଆମେ ଭଲ ଭାବରେ ଏପଟ ସେପଟ କରି ଲେଉଟେଇ ଦେବା। ଶାଗକୁ ବିଲକୁଲ କଭର କରିବାନି, କଭର କଲା ମାନେ ଶାଗ ପୁରା ସିଝିଯିବ, ବାଇଗଣ ଆଳୁ ସବୁ କିଛି ସିଝିବ, ବିଲକୁଲ ହିଁ ଭଲ ହେବନି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ଏପଟ ସେପଟ କରି ଲେଉଟେଇ ଶାଗକୁ ଭଲ ଭାବରେ ଭାଜି ନେଇଯିବା। ଶାଗରୁ ଏଠି ଭଲ ଭାବରେ ପାଣି ବାହାରିବ, ତାକୁ ଏପଟ ସେପଟ ଭଲ ଭାବରେ ଲେଉଟେଇ ଦେବା। ଶାଗ ପାଣି ଭଲ ଭାବରେ ଆଳୁ ବାଇଗଣ ସାଙ୍ଗରେ ସିଝିଗଲେ ବହୁତ ବଢ଼ିଆ ଲାଗିବ। ଶାଗ ପାଣିକୁ ବିଲକୁଲ ବି ସ୍କିପ୍ କରିବାନି। ଆମେ ହାଇ ଫ୍ଲେମ୍ରେ ଶାଗକୁ ଭଲ ଭାବରେ ଭାଜି ନେଇଯିବା। ଶାଗ ପାଣି ମଧ୍ୟ ଶାଗରେ ଆମେ ମରିବା ପାଇଁ ଦେବା, ବହୁତ ବଢ଼ିଆ ଲାଗିବ। ଶାଗ ପାଣିକି ବିଲକୁଲ ବାହାର କରିବାନି। ଶାଗ ପାଣି ବାହାର କରିଦେଲା ମାନେ ଶାଗ ପୁରା ପାଣିଚିଆ ବା ଫିକା ଲାଗିବ, ବିଲକୁଲ ଭଲ ଲାଗିବନି। ଏଇ ସେମ୍ ପ୍ରୋସେସ୍ରେ ଆମେ 2ରୁ 3 ମିନିଟ୍ ପାଇଁ ଶାଗକୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେଇଯିବା। ଜମା ତାକୁ କଭର କରିବାନି। ଏମିତି ଆମେ ଲେଉଟେଇ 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 ଲେଉଟିକି ଭଲ ଭାବରେ ଶାଗରୁ ପାଣି ମଲା ପର୍ଯ୍ୟନ୍ତ ଆମେ କିଛି ସମୟ ଭାଜି ନେଇଯିବା। 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ତାକୁ ଏଠି ଭାଜି ନେଇଯିବା। ଗ୍ୟାସ୍ର ଫ୍ଲେମ୍ ଧ୍ୟାନ ରଖିବେ, ପୁରାପୁରି ହାଇ ରଖିଥିବେ, ଯାହାଫଳରେ ଶାଗ ପାଣି ଆମର ଶାଗରେ ଜଲ୍ଦି ଆମର ଶୁଖିଯିବ ବା ମରିଯିବ। ଏଇଠି ଭଲ ଭାବରେ ଏପଟ ସେପଟ କରିକି ତାକୁ ଧ୍ୟାନ ରଖନ୍ତୁ, ପୁରା ଭଲ ଭାବରେ ମୁଁ ଲେଉଟେଇ ନେଇଯାଇଛି। ଶାଗ ଏଠି ପାଣି ଭଲ ଭାବରେ ଆମେ ମରିବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିବା। ଏଠି ଶାଗରୁ ପାଣି ମରିନି, ଆଉ ଟିକେ ସମୟ ଅଛି। ଶାଗରୁ ପାଣି ମରିଯିବ 1ରୁ 2 ମିନିଟ୍ ପରେ। ତାପରେ ଆମେ ଭଲ ଭାବରେ ତାକୁ ଶାଗକୁ ବାହାର କରି ନେଇଯିବା। ଆଉ 1ରୁ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏଇଠି 1ରୁ 2 ମିନିଟ୍ ପରେ କଞ୍ଚା ଲଙ୍କା ଚିରା କିଛି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର ମଧ୍ୟ ହେବ କଞ୍ଚା ଲଙ୍କାର। ତାପରେ ଆମେ ଭଲ ଭାବରେ ଶାଗକୁ ଏପଟ ସେପଟ କରି ଲେଉଟେଇ ଦେବା। ଧ୍ୟାନ ରଖନ୍ତୁ, ଶାଗରେ ଏଠି ଆଉ ଟିକେ ଅଳ୍ପ ପାଣି ଅଛି। ପାଣି ପୁରା ଶୁଖିଗଲା ପରେ, ପୁରା ଡ୍ରାଏ ହେଇଗଲା ପରେ ଶାଗକୁ ଆମେ ଭଲ ଭାବରେ ବାହାର କରି ନେଇଯିବା। ଏପଟ ସେପଟ କରିଦେବା, ଲେଉଟେଇ ଦେବା, ଶାଗ କିଛି ଲାଗିବନି, ପୁରା ଗୋଟା ଗୋଟା ହିଁ ଶାଗ ରହିବ, ବହୁତ ବଢ଼ିଆ ଲାଗିବ। ବିଲକୁଲ ସିଝିବା ପାଇଁ ବେଶୀ ସମୟ ତାକୁ ଦେବାନି, ବେଶୀ ସିଝିଲା ମାନେ ଶାଗ ବିଲକୁଲ ଭଲ ହେବନି। ଆଳୁ ବାଇଗଣକୁ ବି ଯେତିକି ସିଝିଛି ପୁରା ପରଫେକ୍ଟ ସିଝିଛି, ବହୁତ ବଢ଼ିଆ ଲାଗିବ ଏ ଶାଗ ଭଜା। ଏଇ ପ୍ରୋସେସରେ ଥରେ ବନାନ୍ତୁ। ସବୁକୁ ଏପଟ ସେପଟ କରି ଆମେ ଲେଉଟେଇ ଲେଉଟେଇ ଦେବା। ଏଠି ଦେଖନ୍ତୁ, ପାଣି ବିଲକୁଲ ଶୁଖିଗଲାଣି। ଏବେ ଆମେ ଶାଗକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଭଲ ଭାବରେ ବାହାର କରି ନେଇଯିବା। ଏଇଠି ମୁଁ କଡ଼େଇକି ହାଲକା ଭଲ ଭାବରେ ଧୋଇ ନେଇଯାଇଛି, କାରଣ ନ ଧୋଇଲେ ପିତା ଲାଗିବ ବା ପୋଡ଼ାଳିଆ ଲାଗିବ, ବିଲକୁଲ ଭଲ ହେବନି। ଛୋଟ ଛୋଟ ଟିପ୍ସ କି ଫଲୋ କଲେ ତରକାରୀ ଆମର ବହୁତ ବଢ଼ିଆ ହେବ। ଯେକୌଣସି ତରକାରୀ ଆପଣମାନେ ବନେଇବେ, ବହୁତ ବଢ଼ିଆ ବନିବ। ତେଲ ଏଇଠି ହାଲକା ଗରମ ହେଲା ପରେ ଏବେ ଆମେ ଦେଇଦେବା ଗୋଟେ ଚାମଚ ଛୋଟ ଧଳା ସୋରିଷ ବା କଳା ସୋରିଷ, ଯାହା ବି ଥିବ ଆପଣମାନେ ଦେଇପାରିବେ। ଧ୍ୟାନ ରଖିବେ, ଫୁଟଣ ଜମା ଦେବେନି। ଫୁଟଣ ଦେଲା ମାନେ ଶାଗ ପିତା ଲାଗିବ, ବିଲକୁଲ ଭଲ ଲାଗିବନି। ଏଇ ସୋରିଷ ବାସ୍ନାରେ ଶାଗ ତରକାରୀ ବହୁତ ବଢ଼ିଆ ଲାଗିବ ବା ଶାଗ ଭଜା ବି ବହୁତ ବଢ଼ିଆ ଲାଗିବ। ସୋରିଷକୁ ଏଠି ହାଲକା ଆମେ ଫୁଟିବା ପାଇଁ ଦେବା। ଧ୍ୟାନ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ସୋରିଷ ଏଠି ହାଲକା ଆମର ଫୁଟିଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ଏଇଠି ଏବେ ଆଡ଼୍ କରିଦେବା। ସୋରିଷ ସାଙ୍ଗରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା କିଛି ବି ଆଡ଼୍ କରିବାନି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଡ଼୍ କଲା ମାନେ ପୋଡ଼ିଯିବ, ବିଲକୁଲ ଭଲ ହେବନି। ପିଆଜ ହାଲକା ଏଠି ଆମକୁ ଭାଜିବା ପାଇଁ ଦେବା। ତାପରେ ମୁଁ ଲଙ୍କା କେଉଁଠି ଆଡ଼୍ କରୁଛି, ଆପଣମାନେ ଦେଖିପାରିବେ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଛୋଟ ମୋଟ ଟିପ୍ସ ଫଲୋ କଲେ ବହୁତ ବଢ଼ିଆ ହେବ, ବିଲକୁଲ ପରଫେକ୍ଟ ବନିବ ଶାଗ ତରକାରୀ। ସବୁଠୁ ନିଆରା, ସବୁଠୁ ଅଲଗା ଏ ଶାଗ ନିହାତି ଭାବରେ ବନିଲା ପରେ ଜାଣିପାରିବେ। ପିଆଜ ଏଇଠି ହାଲକା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଏବେ ଦେଇଦେବା ଚାରୋଟି ଶୁଖିଲା ଲଙ୍କା। ଏଇଠି ଏବେ ଆଡ଼୍ କଲି କ'ଣ ପାଇଁ ନା ଲଙ୍କା ବେଶୀ ପଡ଼ିବନି, ଲଙ୍କାର ଫ୍ଲେଭର ପୁରାପୁରି ପରଫେକ୍ଟ ରହିବ, ବହୁତ ବଢ଼ିଆ ଲାଗିବ। କ୍ରଞ୍ଚିନେସ୍ ଜମା ପିଆଜର ହାଲକା ଆମେ ଭାଜିବା, ପୁରାପୁରି ଯେମିତି ପିଆଜକୁ ହାଲକା ଟିକେ କ୍ରଞ୍ଚିନେସ୍ ରହିବ। ପୁରା ଲାଲ କରି ପିଆଜକୁ ଆମେ ଭାଜିବାନି। ଲଙ୍କା ମଧ୍ୟ ବିଲକୁଲ ପଡ଼ିବନି। ବହୁତ ବଢ଼ିଆ ହାଲକା ପିଆଜ ସିଝିବ, ହାଲକା ଲଙ୍କା ଭଜା ହେବ, ଶାଗ ଟେଷ୍ଟ ବହୁତ ବଢ଼ିଆ ରହିବ। ଏଇଠି ଆମର ପିଆଜ ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା ଆମେ ଛେଚା ରସୁଣ ଯେଉଁ ରଖିଥିଲେ, ଏଇଠି ଏବେ ଆଡ଼୍ କରିବା। ଏମିତି ଆଡ଼୍ କଲେ ବେଶୀ ପିଆଜ ରସୁଣ କିଛି ହିଁ ପଡ଼ିବନି, ହାଲକା ଭଜା ହେବ, ବହୁତ ବଢ଼ିଆ ଲାଗିବ। ଏଇଠି ରସୁଣ ମଧ୍ୟ ଆମେ ହାଲକା ଭଲ ଭାବରେ ଭାଜି ନେଇଯିବା। ବିଲକୁଲ ବେଶୀ ଭାଜିବାନି, ହାଲକା ଭାଜିବା, ଯେମିତି ରସୁଣ ପିଆଜ କିଛି ନ ପଡ଼ିବ, ହାଲକା ଭଜା ହେବ, ବହୁତ ବଢ଼ିଆ ବାସ୍ନା ଆସିବ। ପୁରା ପୋଡ଼ିକି ଭାଜିଲେ ବିଲକୁଲ ବି ବାସ୍ନା ଆସିବନି, ବାସ୍ନା ପୁରା ଖରାପ ହିଁ ଆସିବ। ଏତିକି ହିଁ ଭାଜିବା, ବହୁତ ବଢ଼ିଆ ଲାଗିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ଏଇଠି ଆମର ରସୁଣ, ପିଆଜ, ଶୁଖିଲା ଲଙ୍କା ଭଲ ଭାବରେ ହେଇଗଲାଣି। ଏଇଠି ଏବେ ଆମେ ଆଡ଼୍ କରିଦେବା କଟା ଟମାଟୋ ଯେଉଁ ରଖିଥିଲେ କାଟିକି, ଏଇଠି ଏବେ ଆଡ଼୍ କରିବା। ଟମାଟୋକୁ ମଧ୍ୟ ଆମେ ହାଲକା ସଫ୍ଟ ହେବା ପାଇଁ ଦେବା। ତାକୁ ଏଇଠି ଭଲ ଭାବରେ ତା ସାଙ୍ଗରେ ତେଲ, ପିଆଜ, ରସୁଣ ସାଙ୍ଗରେ ଭଲ ଭାବରେ ତାକୁ ଭାଜି ନେଇଯିବା। ହାଲକା ତାକୁ ସଫ୍ଟ ହେବା ପାଇଁ ଦେବା। ଏବେ ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏଇଠି ଆମେ ଶାଗ ଭଜାକୁ ଦେଇଦେବା। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ରେ ଆମେ ଟିକେ ହାଇ କରିଦେବା। ଭଲ ଭାବରେ ଶାଗକୁ ଏଠି ଗୋଳେଇ ନେଇଯିବା, ପୁରା ଝୁରଝୁରିଆ କରିକି ଏଇଠି ଆମର ଭଲ ଭାବରେ ତାକୁ ଭାଜି ନେଇଯିବା। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ଏଠି ଦେଖନ୍ତୁ, ତଳୁ ବିଲକୁଲ ବି କେଉଁଠି ଲାଗିନି। ଶାଗ ପୋଡ଼ାଳିଆ ଲାଗିଲା ମାନେ ବିଲକୁଲ ଭଲ ଲାଗିବନି, ସେ ସ୍ମେଲ୍ ହିଁ ରହିବ। ଧ୍ୟାନ ରଖିବେ, କଡ଼େଇକି ସଦାବେଳେ ପାଇଁ ଯେମିତି ମୁଁ ଧୋଇକି ବନେଇଲି, ସେଇ ପ୍ରୋସେସ୍ରେ ଆପଣମାନେ ଥରେ ଶାଗ ଭଜା ବନାଇବେ, ବହୁତ ବଢ଼ିଆ ଲାଗିବ। ସମସ୍ତେ ଖାଇବା ପାଇଁ ଖୁସି ହେବେ ବା ପ୍ରଶଂସା ନିହାତି ଭାବରେ ଆପଣମାନଙ୍କର କରିବେ। ଏଇଠି ଭଲ ଭାବରେ ସବୁ ଶାଗକୁ ଭଲ ଭାବରେ ଏଠି ମୁଁ ଗୋଳେଇ ନେଇଯାଇଛି। ବର୍ତ୍ତମାନ ଆମର ଶାଗ ଭଜା ପୁରା ରେଡ଼ି ହେଇଛି। ଏବେ ଆମେ ତାକୁ ସର୍ଭ କରିବା। ଏଇଠି ଏବେ ଆମର ରେଡ଼ି ହେଇଛି ଗରମ ଗରମ କଲମ ଶାଗ ଭଜା। ନିହାତି ଭାବରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର।